ଲୋକମାନେ ସମସ୍ତେ ନିଜ କଥା ବୋଲିକି ଆମେ ଘଣ୍ଟ ଘୋଡ଼େଇକି ରଖୁଛେ। ଆଉ ମୁଇଁ ବି ନିଜେ 4 ବର୍ଷ 5 ବର୍ଷ ହେଲାଣି ରଖିଥିଲି ସେ ଜିନିଷ ଯେ ଲିମିଟ୍ କ୍ରସ୍ କଲା ପରେ ଆଉ ମୁଁ ମୋ ଲେବୁଲରେ ମୁଁ ରଖିବାର ଆଉ ଚାହିଁଲି ନାହିଁ ଗଲା। ମାନେ ନିଜ ସ୍ତ୍ରୀକୁ ଯେତିକି ଭରସା କରିବା କଥା କରନ୍ତୁ, ଅଧିକା ଭରସା କଲେ ନିଜେ ହିଁ ପରିବାରକୁ, ନିଜର ପରିବାରକୁ ବର୍ବାଦ କରିଦେବେ।
13 ବର୍ଷର ସମ୍ପର୍କ ଛିନ୍ନ କରିବାକୁ ପଡ଼ିଲା ସ୍ୱାମୀଙ୍କୁ ସ୍ତ୍ରୀଙ୍କ ଠାରୁ। କାରଣ କ'ଣ ଏବଂ କେଉଁଥିପାଇଁ ସେଇ ସମ୍ପର୍କ କାଟିଲେ, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଜ୍ଞା। କ'ଣ କହିବେ, ବାସ୍ତବରେ ଆପଣଙ୍କ ପ୍ରେମ ବିବାହ କରିଥିଲେ, 13 ବର୍ଷର ବିବାହ ହେବା ହେଲାଣି, ସବୁ ଘଟଣା କ'ଣ କ'ଣ ଥିଲା?
ସାର୍, ମୁଁ ଭଲ ପାଇକି ବାହାଘର ହେଇଥିଲି ମୋ ସ୍ତ୍ରୀକୁ। ପାଖାପାଖି 13-14 ବର୍ଷର ଘଟଣା ଏଇଟା। ଆଉ ମୋର 2ଟା ଝିଅ ବି ଅଛନ୍ତି। ଆମେ ବହୁତ ଭଲ ରହୁଥିଲୁ। ମୋ ସ୍ତ୍ରୀ ଅନ୍ୟ ପିଲା ସହିତ ସମ୍ପର୍କରେ ଆସିଲା ପରେ ମୁଁ ଜାଣିଲି। ଜାଣିଲା ପରେ ସେ ଜିନିଷଟାକୁ ମୁଁ ସର୍ଟ ଆଉଟ୍ କରିବା ପାଇଁ ମୋ ଲେବୁଲରେ ବହୁତ ଚେଷ୍ଟା କଲି ଆଜ୍ଞା। ଚେଷ୍ଟା କଲି, ଲେକିନ୍ କେବେ ବି ସମ୍ଭବ ହେଇନାହିଁ ପାରିଲା। ଆଉ ସେମାନେ ମୋତେ ବହୁତ ଇଗ୍ନୋର, ମାନେ ମୁଁ ମୋତେ ଭୁରା ବୁଲେଇଲେ ଯେ କେବେ ପ୍ରମାଣ ପାଇ ନାହିଁ ପାରିବ ଇଏ ବୋଲିକି ମୋତେ ବହୁତ ଟର୍ଚର୍ ବି କଲେ। ବହୁତ ଯନ୍ତ୍ରଣା ରହୁଥିଲି। ବାକି ଯେବେ ପ୍ରମାଣ ପାଇଲି, ମୁଁ ଡିସିସନ୍ ନେଲି ଯେ ଆଉ ରଖିପାରିବି ନାହିଁ ତାଙ୍କୁ। ବାଧ୍ୟ ହେଇକି ମୁଁ ଚେଷ୍ଟା କଲି। ହୋଟେଲରେ ରେଡ୍ ହେଲା, ହୋଟେଲ ସାମ୍ନାରେ ମୁଁ ଧଇଲି। ହୋଟେଲ ସାମ୍ନାରେ ଧଇଲା ପରେ ଆପୋଷିକ ବୁଝାମଣାରେ ଆଜ୍ଞା ମୁଇଁ ତାଙ୍କୁ ବାହାଘର କରିଦେଲି ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଘରେ ପିଲା ଛୁଆ କେତେଟି ଅଛନ୍ତି?
ମୋର 2ଟା ଝିଅ ଆଜ୍ଞା। ମୋ ପାଖରେ ମୋ ଝିଅ 2ଟାକୁ ରଖିଲି।
କେତେ ବର୍ଷର ଝିଅ ଆଜ୍ଞା?
ଗୋଟେ 12 ବର୍ଷର ଆଉ ଗୋଟେ 7 ବର୍ଷର ସାର୍।
ଆଚ୍ଛା, ଏବେ କ'ଣ ଛୁଆ ପିଲାମାନେ କେମିତି ଅଛନ୍ତି? ମାଆକୁ ଛାଡ଼ିଲା ପରେ ଏବେ କେମିତି ସେମାନେ ଅଛନ୍ତି?
ଛୁଆମାନେ ତ ବୋଧେ ଜାଣିନାହିଁ, ଆମେ ତାଙ୍କୁ ଟିକେ ଲୁଚେଇକି ରଖିଛୁ କଥାଟାକୁ। ଯେହେତୁ ଛୋଟ ଛୁଆ, ତାଙ୍କର ମାଇଣ୍ଡରେ ସକ୍ ପଡ଼ିବ ବୋଲି। ଆଉ ଦେଖାଯାଉ ମୁଁ କେତେ ଦିନ ତାଙ୍କୁ ବୁଝେଇକି ରଖବା ବୁଝେଇକି ରଖବା ଲାଗି ମୁଁ ଚେଷ୍ଟା କରୁଛି ଆଜ୍ଞା।
ପିଲାମାନେ ତ ଆଜ୍ଞା ଆଜ୍ଞା, ଆଜି ନହେଲେ କାଲି ତ ପିଲାମାନେ ଜାଣିବେ।
ଆଜ୍ଞା।
ବାସ୍ତବରେ କ'ଣ ଆପଣ କୋଉଥିପାଇଁ ଏଇଭଳିଆ ଗୋଟେ ଚରମ ନିଷ୍ପତ୍ତି ନେଲେ? ପିଲା ଛୁଆଙ୍କ ସ୍ୱାର୍ଥକୁ ଦେଖିଲେନି, ନିଜର ପରିବାର କଥା ଦେଖିଲେନି, କୋଉଥିପାଇଁ ଆପଣ ଏଇଭଳି ଗୋଟେ ନିଷ୍ପତ୍ତି ନେଲେ?
ଆଜ୍ଞା, ମାନେ ନ୍ୟୁଜରେ ବି ଆସୁଛି ଆଉ ଆମେ ଆଖିରେ ବି ଦେଖୁଛେ ଯେ ଲୋକମାନେ ସମସ୍ତେ ନିଜ କଥା ବୋଲିକି ଆମେ ଘଣ୍ଟ ଘୋଡ଼େଇକି ରଖୁଛେ। ଆଉ ମୁଇଁ ବି ନିଜେ 4 ବର୍ଷ 5 ବର୍ଷ ହେଲାଣି ରଖିଥିଲି ସେ ଜିନିଷ ଯେ ଲିମିଟ୍ କ୍ରସ୍ କଲା ପରେ ଆଉ ମୁଁ ମୋ ଲେବୁଲରେ ମୁଁ ରଖିବାର ଆଉ ଚାହିଁଲି ନାହିଁ ଗଲା। ସେ ଯେହେତୁ ଆଗକୁ ଆଗକୁ ବଢ଼ି ଚାଲିଲା, ମୋତେ ସେ ଭୁଆଁ ବୁଲେଇ ଚାଲିଲା ଆଜ୍ଞା। ଆଉ ମୁଇଁ ତାକୁ ଯେତିକି ମୁଁ ନିଜ ସ୍ତ୍ରୀ ବୋଲିକି ଘଣ୍ଟ ଘୋଡ଼େଇକି ରଖିଲି, ଆଉ ସେମାନେ ମୋତେ ଆଉ କେବେ ଚାନ୍ସ ହିଁ ନାଇଁ ଦେଲେ, ସୁଧରବା ଲାଗି କେବେ ଚାହିଁଲେ ହିଁ ନାହିଁ। ଆଉ ମୁଇଁ ଯେତେବେଳେ ତାକୁ ରେଡ୍ ହ୍ୟାଣ୍ଡ ଧଇଲି, ଆଉ ମୁଁ ଚାହିଁଲି ବି ନାହିଁ ଯେ ମୋ ଛୁଆମାନଙ୍କର ବିପଦ ଅଛି, ମୋ ଜୀବନ ପ୍ରତି ବିପଦ ଅଛି, ଆଉ ଲୋକମାନେ ଏଥିଲାଗି କେତେ ଲୋକ କେତେ ମାରି ବି ଦେଉଛନ୍ତି ଲୋକଙ୍କୁ, ଆଉ ମୁଁ ଦେଖୁଛି, ସେଥିପାଇଁ ମୁଁ ଭୟରେ ବି ତାଙ୍କୁ ଛାଡ଼ିଦେଲି।
କ'ଣ ମେସେଜ ଦେବେ ଆପଣଙ୍କୁ ବର୍ତ୍ତମାନ ସମାଜକୁ? ଆପଣଙ୍କ ଘରେ ଯୋଉ ଗୋଟେ ଘଟଣା ଘଟିଲା, ବର୍ତ୍ତମାନର ଯୁବପିଢ଼ିଙ୍କୁ ଆପଣ କ'ଣ ସମାଜ ମେସେଜ ଦେବେ?
ଆଜ୍ଞା। ଆଜ୍ଞା, ଯୁବପିଢ଼ିକୁ ଏତିକି କହିବି ଯେ ଭାଇ, ନିଜ ସ୍ତ୍ରୀ କିମ୍ବା ନିଜ ପିଲାକୁ, ମାନେ ନିଜ ସ୍ତ୍ରୀକୁ ଯେତିକି ଭରସା କରିବା କଥା କରନ୍ତୁ। ଅଧିକା ଭରସା କଲେ ନିଜେ ହିଁ ପରିବାରକୁ, ନିଜର ପରିବାରକୁ ବର୍ବାଦ କରିଦେବେ। କାରଣ ନିଜ ସ୍ତ୍ରୀ ବୁଝି ନାଇଁ ପାରକୁ ଯେ ସେ ତ ତା ଜୀବନଟା ଦେଖିଦେଲା, ବାକି ଆମର ପରିବାରଟା ଏବେ ବର୍ବାଦ ହେଇଗଲା କି ଆଜ୍ଞା। ଯେ ମୁଇଁ ଏତିକି ଚାହୁଁଛି ଯେ ସମସ୍ତେ ଯେତିକି ଲିମିଟରେ ଭରସା କରିବା କଥା କରନ୍ତୁ ଆଜ୍ଞା। ଆମେ ଅଧିକା ଲିମିଟ୍ କ୍ରସ୍ କରିଯାଉଛେ ଭରସାରେ। ସେଥିଲାଗି ମୁଁ ଏତିକି କହୁଛି, ସମସ୍ତେ ସଚେତନ ରୁହନ୍ତୁ। ଆଉ ମୁଁ ଏଥିପାଇଁ କଲି ଯେ ଆଗାମୀ ଦିନରେ ଲୋକ ସଚେତନ ହେବେ ବୋଲିକି ଏ ଜିନିଷଟାକୁ ବାଧ୍ୟ କି ମୁଇଁ, ମୋର ତ ଇଜ୍ଜତ ଆଉ କିଛି ନାହିଁ କି ମୋର ପରିବାରର ଆଉ କିଛି ନାହିଁ ନା, ମୁଁ ବାଧ୍ୟତାମୂଳକ ହେଲି ଯେ ରାସ୍ତାକୁ ବାହାରିବା ଲାଗି, ନ୍ୟୁଜ୍ରେ କହିବା ପାଇଁ କି ମିଡ଼ିଆ ସାମ୍ନାରେ କହିବା ପାଇଁ ବାଧ୍ୟତାମୂଳକ ପରିସ୍ଥିତି ମୋତେ ଏମିତି ରାସ୍ତାକୁ ଠିଆ କଲା, ମୁଁ ବାଧ୍ୟ ହେଲି। ମୋ ଲେବୁଲରେ ଯେତିକି ଚେଷ୍ଟା କଲି, ମୁଁ ବହୁତ ଚେଷ୍ଟା କରିଛି ଆଜ୍ଞା। ଆପୋଷିକ ବୁଝାମଣା ବି କରିଛି ତାକୁ 2 ଜଣଙ୍କୁ ଆଣିକି, ଲେକିନ୍ ସେମାନେ କେବେ ସରେଣ୍ଡର କରବାର ଚକ୍କରରେ ନାଇଁ ରହିଲେ। ସେ ଯଦି ଚାହିଁଥାଇତେ ତ ହେଇପାରିଥାନ୍ତା, ହେଲା କି ନାହିଁ?
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମାଜରେ ଏ ଯେଉଁ ପରକ୍ରିୟା ପ୍ରୀତି ଦିନକୁ ଦିନ ବୃଦ୍ଧି ପାଇଛି ଏବଂ ଯାହା ଆମେ ଆଲୋଚନା କରୁଥିଲେ ଯେ ପରକ୍ରିୟା ପ୍ରୀତିର କରୁଣ ପରିଣତି, ଗୋଟିଏ ପରିବାର ଉଜୁଡ଼ି କହିଲା ଗଲା କହିଲେ ଚଳେ। ବର୍ତ୍ତମାନ ପିଲା ଛୁଆଙ୍କ ଭବିଷ୍ୟତ ଏବଂ ତାଙ୍କ ଶାଶୁ ଶ୍ୱଶୁରଙ୍କ ଭବିଷ୍ୟତ ସବୁକୁ ଦୂର କରି ସେ ପ୍ରେମ ପାଇଁ ଯେ ଗୋଟେ ପରିବାରକୁ ଛାଡ଼ି ମହିଳା ଆଉ ଜଣଙ୍କ ସହିତ ପଳେଇଲେ, ଇଏ ବଡ଼ ଦୁର୍ଭାଗ୍ୟର ବିଷୟ। ଅନୁଗୁଳ କିଶୋର ନଗରରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।